କେନ୍ଦ୍ରାପଡ଼ା ରାଜନଗର ଥାନା କୁରୁଣ୍ଟି ଗାଁରେ ବୀଭତ୍ସ ହତ୍ୟାକାଣ୍ଡ ଘଟଣାରେ ପୋଲିସର ତଦନ୍ତ ଜାରି ରହିଛି। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ପୂର୍ବ ଶତୃତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ ପୋଲିସ ପ୍ରାୟ 2 କିଲୋ ଗଞ୍ଜେଇ ଜବତ କରିଥିବାରୁ ମଦ ଓ ଗଞ୍ଜେଇ କାରବାରକୁ ନେଇ ହତ୍ୟାକାଣ୍ଡ ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି। ମୃତକ ହେଲେ ରଶ୍ମିରଞ୍ଜନ ପରିଡ଼ା। ଗତକାଲି ରାତିରେ ବାତ୍ୟା ଆଶ୍ରୟସ୍ଥଳୀରୁ ରଶ୍ମିରଞ୍ଜନଙ୍କର କ୍ଷତ ବିକ୍ଷତ ମୃତଦେହ ଉଦ୍ଧାର ହୋଇଥିଲା। ଏନେଇ ଅଧିକ ସୂଚନା ଦେଉଛନ୍ତି ରିପୋର୍ଟର ତ୍ରିଲୋଚନ ଦାସ।
ରାଜନଗର ଥାନା ଅନ୍ତର୍ଗତ କୁରୁଣ୍ଟି ଗାଁରେ ଯୁବକଙ୍କୁ ହତ୍ୟା ଯେଉଁ ରହିଛି, କୁରୁଣ୍ଟି ଗାଁର ବାତ୍ୟା ଆଶ୍ରୟସ୍ଥଳୀ, ସେଇଠାରେ ହିଁ ଏ ଯୁବକଙ୍କର ମୃତଦେହ ପଡ଼ିଛି ଦେଖିବା ପାଇଁ ମିଳୁଛି। ଏ ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ। ଆଜ୍ଞା ମଉସା, ଆପଣଙ୍କ ପୁଅକୁ ହତ୍ୟା କରାଯାଇଛି ବୋଲି ଆପଣ ଗତକାଲି ଅଭିଯୋଗ କରୁଥିଲେ। ପୁରା ଘଟଣା କ'ଣ, କାହିଁକି ଏଭଳି ଘଟଣା ଘଟିଥାଇପାରେ ବୋଲି ଆପଣ ସନ୍ଦେହ କରୁଛନ୍ତି?
ଘଟଣା ଆଗରୁ ଆନନ୍ଦ ସାଙ୍ଗରେ ମଦ ପିଇକିରି ନାଗିଥିଲେ ଝଗଡ଼ା, ଯେ ମଦ ପିଇକିରି ତ କାଚ ବାଡ଼େଇକିରି ତୋ ପେଟ ଦେହରେ ଭୁଷେଇ ଦେମି।
ତାପରେ
ଭୁଷେଇ ଦେବି ବୋଲିକିରି ହଉ ସେଠୁ ସବରଖିଆ ପାଖକୁ କାଲି ଗଲା, କହିଲା ବାପା କେଉଁଠି ଅଛ? ମୁଁ କହିଲି ମୁଁ ଛକରେ ଅଛି। କ'ଣ ନା ତୁମେ ଆସିଲ। ମୁଁ ଗଲାବେଳକୁ ରାମ ରସିଆ ସବାଖିଆ ତାଙ୍କର ସବୁ ଗଡ଼ାପଡ଼ା କଥାବାର୍ତ୍ତା ହେଉଛନ୍ତି। ସେ ଯେଉଁ କଥାବାର୍ତ୍ତା ହେଉଛନ୍ତି ତୁମେ ବି ସେଠି କାନରେ ବି ଶୁଣିବ ନା, ବୁଝିଲ? ସେଇଠୁ ଯାହା ହଉ।
ଆପଣ କେତେବେଳେ ଖବର ପାଇଲେ କାଲି କେତେବେଳେ? ଆଉ
ମୁଁ ସାର୍ ଖବର ପାଇଲି ମାନେ 7:24ରେ ଫୋନ୍ କଲି ପୁଅ ପାଖକୁ, ପୁଅ ମୋ ସାଙ୍ଗରେ କଥା ହେଇଛି। 7:24ରୁ ଯେତେବେଳେ ଖଣ୍ଡବରା ଗାଁରୁ ମୁଁ ସାଇକେଲ ଘିତିକିରି ଆସିଲି, ପ୍ରଫୁଲ୍ଲ ସ୍ୱାଇଁ ବୁଝିଲ, ମୁଁ ତାରି ଗାଡ଼ିରେ ସାଇକେଲ ନଦିକିରି ଆଣିକି ମୋତେ ଛକରେ ଓହ୍ଲେଇଲା। ଓହ୍ଲେଇକିରି ମୋ ପୁଅକୁ ଗଲି ଦେଖିବା ପାଇଁ, ଆଉ ଫୋନ୍ କଲା ଛକରେ ବୋଲିକିରି ମୁଁ ଟିକେ ଦେଖିଦେଇ କାହା ସାଙ୍ଗରେ ବସିଥିବ କ'ଣ କରିଥିବ, ଆଉ ତାକୁ ଟିକେ ଗାଳବଳ କରିକିରି ନେବା ଘରକୁ। ଆଉ ଛକରେ ଖୋଜିଲି ଆଉ ପାଇଲି ନାହିଁ।
କେଉଁ କେଉଁ ଜାଗା ସବୁ କ୍ଷତ ହେଇଛି ଆପଣଙ୍କ ପୁଅର? ଯେଉଁ ଡେଡ଼୍ ବଡ଼ି ପଡ଼ିଛି ଯେଉଁ ବାତ୍ୟା ଆଶ୍ରୟସ୍ଥଳୀରେ, କେଉଁ କେଉଁ ଜାଗା ସବୁ କ୍ଷତ ହେଇଛି ଆଉ କ'ଣ ଏଠାରେ ଜବତ କ'ଣ କରାଯାଇଛି କି? ସେମିତି କୁରାଢ଼ୀ ହେଉ, ଧାରୁଆ ଅସ୍ତ୍ର ହେଉ?
କୁରାଢ଼ୀ ଆଉ ଗଞ୍ଜେଇ ଏମିତି ମାନେ ସବୁ ପଡ଼ିଛି।
ଗଞ୍ଜେଇ ମିଳିଛି?
ଗଞ୍ଜେଇ ଥାନା।
କାହିଁକି ହେଇଥାଇପାରିବ?
ମୁଁ ସେ ବିଷୟରେ କହିପାରିବି ନା।
ନିଶ୍ଚିନ୍ତ ଭାବେ କାହିଁକି ଏଇ ଦୁର୍ଘଟଣା ଘଟିଲା ବା କାହିଁକି ମର୍ଡ଼ର କରାଯାଇଛି ତାଙ୍କ ବାପା କହୁଛନ୍ତି କହିପାରିବେ ନାହିଁ, କିନ୍ତୁ ଏ ତାଙ୍କ ପରିବାର ଲୋକ ଏଠାରେ ଅଛନ୍ତି। ପୋଲିସ ଉପସ୍ଥିତିରେ, ସାଇଣ୍ଟିଫିକ୍ ଟିମ୍ର ଉପସ୍ଥିତିରେ ତଦନ୍ତ ଜାରି ରହିଛି। ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, କ'ଣ ଘଟଣା ଘଟିଲା?
ମୋ ପୁଅ ନ୍ୟାୟ ପାଉ, ଆଉ ମୋର କିଛି ଦରକାର ନାହିଁ। ସିଏ ଯେମିତି କାରାଦଣ୍ଡ ସାରା ଜୀବନ ପାଇଁ ଦଣ୍ଡ ପାଆନ୍ତୁ ସେ ଲୋକ, ତାକୁ ରାଜନଗର।
ନିଶ୍ଚିନ୍ତ ଭାବେ ପୁଅ ଭୁବନେଶ୍ୱର ଯିବା କଥା, ଏହି ଦୁର୍ଘଟଣା ଘଟିଛି, ଘଟଣା ଘଟିଛି, ହତ୍ୟା କରାଯାଉଛି ବୋଲି ପରିବାର ଲୋକମାନେ ଅଭିଯୋଗ କରୁଛନ୍ତି। ଆମେ କ୍ରାଇମ୍ ସ୍ପଟ୍ରେ ଅଛୁ। ଇଏ ହେଉଛି ତାଜା ଚିତ୍ର ଆପଣ ଦେଖୁଛନ୍ତି, ଯେଉଁ ହତ୍ୟା କରାଯାଇଛି ଇଏ ହେଉଛି ତାଜା ଚିତ୍ର। କୁରାଢ଼ୀ ଥୁଆ ହେଇଛି ଏହି ସ୍ଥାନରେ, ବାତ୍ୟା ଆଶ୍ରୟ ସ୍ଥଳରେ। ଗୋଟେ ପଟରେ ତାଙ୍କର ଡେଡ଼୍ ବଡ଼ି ପଡ଼ି ରହିଛି, ଅନ୍ୟ ପଟରେ ଆପଣ ଦେଖିପାରୁଥିବେ କୁରାଢ଼ୀ ପଡ଼ି ରହିଛି। ଏହି କୁରାଢ଼ୀରେ ହିଁ ତାଙ୍କୁ ହତ୍ୟା କରାଯାଇଥାଏ ବୋଲି ସନ୍ଦେହ କରାଯାଉଛି, ଅନୁମାନ କରାଯାଉଛି। ଗ୍ରାମବାସୀମାନେ ଏକତ୍ରିତ ହୋଇଛନ୍ତି, ଯେହେତୁ ପୋଲିସ ଏବଂ ସାଇଣ୍ଟିଫିକ୍ ତଦନ୍ତ କରୁଛି ଟିମ୍, ଗ୍ରାମବାସୀମାନେ ଏକତ୍ରିତ ହୋଇ ଜାଣିବା ପାଇଁ ଚାହୁଁଛନ୍ତି କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା। ଆଉ ବଡ଼ ସୂଚନା ହେଉଛି, ଏହି ଘଟଣାସ୍ଥଳରୁ ଗତକାଲି ପୋଲିସ ମଧ୍ୟ ଗଞ୍ଜେଇ ଜବତ କରିଛି। ବାସ୍ତବରେ ଗଞ୍ଜେଇ କେଉଁଠୁ ଆସିଲା, କେମିତି ଆସିଲା, କେଉଁ ପରିସ୍ଥିତିରେ ଏଠାକୁ ଆସିଲା, ତାହା ବର୍ତ୍ତମାନ ସୁଦ୍ଧା ଯଦିଓ ଜଣାପଡ଼ିନାହିଁ। ଏହି ଗଞ୍ଜେଇକୁ ନେଇ କିଛି ବିବାଦ ଘଟିଥିଲା କି ଆଙ୍କ ସହିତ, ଯୁବକଙ୍କ ସହିତ ଅନ୍ୟମାନଙ୍କର? ଜଣେ କିଏ ତାଙ୍କୁ ହତ୍ୟା କରିଛି ନା ସଂଘବଦ୍ଧ ଭାବେ ହତ୍ୟା କରାଯାଇଛି, ତାହାର ପୁଙ୍ଖାନୁପୁଙ୍ଖ ତଦନ୍ତ ଚାଲିଛି। ବାସ୍ତବରେ ଆଉ ହୁଏତ କିଛି ସମୟ ପରେ ବା ତଦନ୍ତ ପ୍ରକ୍ରିୟା ସରିଲା ପରେ ଘଟଣା ଉପରୁ ପରଦା ହଟିବ। କେଉଁ ପରିସ୍ଥିତିରେ ଯୁବକଙ୍କୁ ହତ୍ୟା କରାଯାଇଛି ତାହାର ହୁଏତ ପର୍ଦ୍ଦାଫାଶ ହୋଇପାରେ। କେନ୍ଦ୍ରାପଡ଼ା ରାଜନଗରରୁ ତ୍ରିଲୋଚନ ଦାସ, ନନ୍ଦିଘୋଷ ଟିଭି।